ମୁଁ ଆସିକି ମଠରେ ରହିଛି। ମୁଁ ଝିଅ ଦ୍ୱାରା କିଛି ଦିନ ଥିନି। ଥାନା କଚେରୀ ଆସିଲେ ମାରିଦେବେ ଜୀବନରୁ। ମାନେ ଦିନ 12ଟା ପର୍ଯ୍ୟନ୍ତ ମୋତେ ଚାବି ମାରିକି ଘରେ ରଖିଲେ, ବାହାରକୁ ବାହାରି ଦେଲେନି। ଅଖିଆ ଅଖିଆ ରହିନି ଘର। ମୁଁ ଭାବିଛି ସରକାରଙ୍କୁ କିଛି ଜମିବାଡ଼ି ନେବେ, ଖାଇତେ ଦେବେନି, ହଇରାଣ କରିବେ, କାହାକୁ ଦେଇଦେବୁ, କିସ କରିବୁ। ଏଇଭଳିଆ ଅତ୍ୟାଚାର ସହିବା ବହୁତ କଷ୍ଟକର ସହିପାରୁଛି। ଆପଣମାନେ ଯଦି ରକ୍ଷା କରିବେ, କିନ୍ତୁ ମୁଁ ଜମା ଜାଣିନି ଏଇଭଳିଆ।
ଡେଲି ପୁଅ ପିଟୁଛି କି?
ନା, ଡେଲି ନୁହେଁ। ଏଇରକମ କଥା ଖୁରି ପାଟି ଝଗଡ଼ା ନଗିବା ପରେ ମୁଁ ସେ ହାଉଡ଼ା ପଦେ କହିପାରିବିନି କିଛି। କେତେଦିନ ଦୁଇଟା ଦେଉଛନ୍ତି ମୁଢ଼ି, କେତେଦିନ ନାହିଁ। ମୁଁ ଆଉ ମାଗି ମାଗି ଖାଉଛି କି ହା ଦାର ତା ଦାର ବୁଲି ବୁଲି ଖାଉଛି। କ'ଣ କରାଯିବ? ସମ୍ପତ୍ତି ବାଡ଼ି ନେବେ, ଖାଇତେ ଦେବେନି, ହଇରାଣ କରିବେ, ମୁଠିବୁର ଏଇ ରକମ, ଆଉ ଖାଇତେ ଦେବେନି। ମୁଁ କ'ଣ କରିବି? କାନ୍ଦି ଆଶ୍ରୟ ନ ପାଇକି ତହସିଲଦାରଙ୍କ କତିକି ଆସିଥିଲି। ତହସିଲଦାର ଆଜି ରହିନାହାନ୍ତି। ତେଣୁ କି ପ୍ରକାର ରହିମି?
ଘରୁ କାହିଁ ବାହାର କରିଦେଉଛନ୍ତି?
ତମ ଜାଗା ତୁମର ନାହିଁ, ଏ ଘର ଜାଗା ତ ଆମ ନାଁରେ ଅଛି, ତୁମର ଏଇଠି କିସ ରହିବ? ଘର ଜାଗା ତ ମୁଁ ମାଟି ପକେଇ କିଣିଥିଲି ନୂଆ ଜାଗା। ସେଇଟା ମୁଁ ବାପାଙ୍କ କତିରୁ ତାଙ୍କ ନାଁ ବଳକ ଅବସ୍ଥାରେ ମୁଁ କରିନେଇଥିଲି। ଏଇ ଫଳରେ ଏଇ ଅତ୍ୟାଚାର ହେଉଛି। ତେଣୁ ସେ କହୁଛନ୍ତି, ତୁମ ନାଁରେ ତ ଜାଗା ନାହିଁ, ତୁମେ ଏଠି କାହିଁକି ରହିବ?
ବୋଉମାନେ କାହିଁ ପିଟୁଛନ୍ତି?
ବୋଉମାନେ କିଛି ପୁଅମାନଙ୍କ ପ୍ରସ୍ତୁତ, ପୁଅମାନଙ୍କ କଥା, ପୁଅମାନେ ଯାହା କହିବେ, ଯଦି ଖାଇତେ ନ ଦେବେ, ଘରୁ ବାହାର କରିଦେବେ। ବୋଉମାନେ ଅତ୍ୟାଚାର କରିକି ଦିନ 7ଟା ବେଳେ ମାଡ଼ ମୁଡ଼ ହେଇଛି, ଅତ୍ୟାଚାର ହେଇଛି।
ଆସିକି ଦାବି କ'ଣ କରୁଛନ୍ତି?
ମୁଁ ଦାବି କରୁଛି ଯେ ସରକାରଙ୍କ ଭିତର ଯାହା ପାରିଛି, ସମ୍ପତ୍ତି ବାଡ଼ି ଯାହା ଅଛି ସବୁ ଦେଇଦେବି। କିଛି ମୋର ଦରକାର ନାହିଁ। ମୋର କିନ୍ତୁ ସୁରକ୍ଷା ପାଇମି, ସେଇ ଆଶାର ମୁଁ କାନ୍ଦିକି କହୁଛି। ଆପଣମାନେ ଯାହା ବୁଝିବେ, ସୁରକ୍ଷା ଯାହା ଦେବେ। ଥାନା କଚେରୀ ଗଲେ ତ ମାରିଦେବେ ଜୀବନ ଲୋକ କହୁଛନ୍ତି। ମୋର ଜୀବନ ପ୍ରତି ବହୁତ ଡର ଆସିଗଲାଣି, ମୁଁ ଆଉ କିଛି କରିପାରୁନି।
ମୁଁ ତ ତହସିଲ ଅଫିସ ଆସିଥିଲି, ସେ ଦେଇ ତହସିଲ ଗେଟ୍ ପାଖରେ କାନ୍ଦାକାଟା କରୁଛନ୍ତି। ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ଜଣେ ବୁଢ଼ା ମଉସା ପରିଣତି ବୟସରେ ଆସି ଏଠି କାନ୍ଦୁଛନ୍ତି। ତାଙ୍କ ପୁଅ ବୋହୂ କ'ଣ ତାଙ୍କୁ ପିଟା ମାରା ବିଭିନ୍ନ କଥା କରୁଛନ୍ତି ଏବଂ ତାଙ୍କ ଜମିବାଡ଼ି ଦେଉନାହାନ୍ତି, ଖାଇତେ ଦେଉନାହାନ୍ତି। ସେ ବାଟରେ ବୁଲା, ମାନେ ବାଟରେ ବୁଲୁଛନ୍ତି, ମାନେ ଭିକାରୀଙ୍କ ଭଳିଆ ବୁଲୁଛନ୍ତି। ଯାହା ହଉ, ଯାହା ତାଙ୍କ ପାଖରୁ ଶୁଣିଲି, ସେ କାନ୍ଦୁଛନ୍ତି ବା ଦେଖିଲି, ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତହସିଲଦାର ମହୋଦୟଙ୍କୁ ଅନୁରୋଧ କରୁଛି, ଆଇଆଇସି ବସ୍ତାଙ୍କୁ ଅନୁରୋଧ କରୁଛି, ଏ ବାବଦରେ ତାଙ୍କ କତିରୁ ଦରଖାସ୍ତ ନେଇ ତାଙ୍କର କଥାଟାକୁ ନିଶ୍ଚିତ ଭାବରେ ବୁଝିବା ପାଇଁ ମୁଁ ଦୃଢ଼ ଦାବି ରଖୁଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.